ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ପ୍ରତ୍ୟେକଙ୍କ ଘରେ ଘରେ ପଣା ପ୍ରସ୍ତୁତ କରାଯାଇ ଭଗବାନଙ୍କୁ ପ୍ରସାଦ ଚଢ଼ାଯାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯିବ। ତ ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ ଆଜି ହନୁମାନଙ୍କର ଜନ୍ମ କାହାଣୀ ବିଷୟରେ ଜାଣିବା। ପୁରାଣ ଅନୁସାରେ ମହାବଳୀ ହନୁମାନଙ୍କୁ ରୁଦ୍ର ଅବତାର ମାନେ ଭଗବାନ ଶିବଙ୍କର ଅବତାର ମାନାଯାଏ। ଶିବପୁରାଣ ଅନୁସାରେ ଶ୍ରୀ ହନୁମାନ ଭଗବାନ ଶିବଙ୍କର 11ତମ ରୁଦ୍ର ଅବତାର ଅଟନ୍ତି। ଯେମିତିକି ଆମେ ସମସ୍ତେ ଜାଣିଛେ କି ଭଗବାନ ଶିବଙ୍କୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ରୂପରେ ମଧ୍ୟ ମାନାଯାଏ, ଯାହାର ଉଲ୍ଲେଖ ବେଦ, ପୁରାଣ ଏବଂ ଗ୍ରନ୍ଥ ଆଦିରେ ମିଳିଥାଏ। ପୌରାଣିକ କଥା ଅନୁସାରେ ଯେବେ ଅଧର୍ମର ନାଶ କରିବା ପାଇଁ ତଥା ଧର୍ମର ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଭଗବାନ ଶ୍ରୀରାମଙ୍କର ଅବତାର ନେଲେ, ତେବେ ଭଗବାନ ଶିବ ନିଜର ଆରାଧ୍ୟ ଭଗବାନ ବିଷ୍ଣୁଙ୍କର ସହାୟତା କରିବା ପାଇଁ ସଙ୍କଟମୋଚନ ହନୁମାନଙ୍କ ଅବତାର ନେଇଥିଲେ। ବିଭିନ୍ନ ଶାସ୍ତ୍ର ଅତିରିକ୍ତ ରାମଚରିତ୍ର ମାନସ ଆଦିରେ ରାମ ଭକ୍ତ ହନୁମାନଙ୍କୁ ଶିବଙ୍କର ଅବତାର ହିଁ କୁହାଯାଇଛି। ମହାବଳୀ ହନୁମାନଙ୍କର ଜନ୍ମ କେମିତି ହୋଇଥିଲା, ଏହି ସମ୍ବନ୍ଧରେ ବିଭିନ୍ନ ଗ୍ରନ୍ଥ ଏବଂ ପୁରାଣରେ ଭିନ୍ନ ଭିନ୍ନ କଥାଗୁଡ଼ିକର ଉଲ୍ଲେଖ ମିଳିଥାଏ। ଆଜିର ଏହି ଭିଡ଼ିଓରେ ଆମେ ହନୁମାନଙ୍କର ଜନ୍ମ ସହିତ ସମ୍ବନ୍ଧିତ କଥାଗୁଡ଼ିକର ଉଲ୍ଲେଖ ବିଷୟରେ ଆଲୋଚନା କରିବା ଏବଂ ସାଥିରେ ଆମ୍ଭେମାନେ ଏହା ବି ଜାଣିବା କି ସଙ୍କଟମୋଚନ ହନୁମାନଙ୍କର ଜନ୍ମ କେବେ ହୋଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ଞାନବୁକୁ ଓଡ଼ିଆର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଜ୍ୟୋତିଷମାନଙ୍କର ଗଣନା ଅନୁସାରେ ହନୁମାନଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ମଙ୍ଗଳବାର ଦିନ ହୋଇଥିଲା। ହନୁମାନଙ୍କୁ ବାନର ରାଜା କେଶରୀ ତଥା ମାତା ଅଞ୍ଜନୀଙ୍କ ପୁତ୍ର ସହିତ ପବନ ପୁତ୍ର ବି କୁହାଯାଏ। ରାମଚରିତ ମାନସ ଅନୁସାରେ ହନୁମାନଙ୍କର ଜନ୍ମ ସମ୍ବନ୍ଧରେ ଯାହା ବର୍ଣ୍ଣନା କରାଯାଇଛି, ତାହା ଅନୁସାରେ ହନୁମାନଙ୍କର ଜନ୍ମ ଋଷିଙ୍କ ଦ୍ୱାରା ଦିଆଯାଇଥିବା ଗୋଟିଏ ବରଦାନ ଫଳରେ ହୋଇଥିଲା। ପବନପୁତ୍ର ହନୁମାନଙ୍କର ମାତା ଅଞ୍ଜନୀ ପୂର୍ବ ଜନ୍ମରେ ଇନ୍ଦ୍ର ରାଜାଙ୍କ ମହଲରେ ଗୋଟିଏ ଅପ୍ସରା ଥିଲେ। ତାଙ୍କର ନାମ ପୁଞ୍ଜିସ୍ଥଳା ଥିଲା। ତାଙ୍କର ରୂପ ବହୁତ ଆକର୍ଷକ ଏବଂ ସ୍ୱଭାବ ବହୁତ ଚଞ୍ଚଳ ଥିଲା। ଗୋଟିଏ ଥର ଚଞ୍ଚଳତା କାରଣରୁ ସେ ତପସ୍ୟାଲୀନ ଋଷିଙ୍କ ସାଙ୍ଗରେ ଅଭଦ୍ର ବ୍ୟବହାର କରିଥିଲେ, ଯାହାପରେ ଋଷି କ୍ରୋଧରେ ପୁଞ୍ଜିସ୍ଥଳାଙ୍କୁ ଅଭିଶାପ ଦେଲେ କି ସେ ବାନରୀ ରୂପ ଧାରଣ କରିନେବେ। ଏମିତିକା ଅଭିଶାପ ଶୁଣିକରି ପୁଞ୍ଜିସ୍ଥଳାଙ୍କୁ ଆତ୍ମଗ୍ଲାନି ହେଲା ଏବଂ ସେ ଋଷିଙ୍କୁ କ୍ଷମା ମାଗିକରି ଅଭିଶାପକୁ ଫେରସ୍ତ କରିବା ପାଇଁ ବିନତି କରିଲେ। ସେତେବେଳେ ଋଷି ଦୟା ଭାବରେ କହିଲେ, ତୁମର ବାନର ରୂପ ବି ପରମ ତେଜସ୍ୱୀ ହେବ ଏବଂ ତୁମେ ଏକ ବହୁତ କୀର୍ତ୍ତିମାନ ଏବଂ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେବ। ଋଷିଙ୍କ ଠାରୁ ଅଭିଶାପ ପାଇଲା ପରେ ଗୋଟିଏ ଦିନ ପୁଞ୍ଜିସ୍ଥଳାଙ୍କୁ ଇନ୍ଦ୍ରଦେବ ମନ ଇଚ୍ଛା ବରଦାନ ମାଗିବାକୁ କହିଲେ। ତେବେ ପୁଞ୍ଜିସ୍ଥଳା ଇନ୍ଦ୍ରଦେବଙ୍କୁ ଆଗ୍ରହରେ କହିଲେ, ଯଦି ସମ୍ଭବତଃ ସେ ତାଙ୍କୁ ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରୁ ମୁକ୍ତି ପ୍ରଦାନ କରନ୍ତୁ। ଇନ୍ଦ୍ରଦେବ ପଚାରିବା କାରଣରୁ ପୁଞ୍ଜିସ୍ଥଳା କହିଲେ କି ମୋତେ ପ୍ରତୀତ ହେଲା କି ସେହି ଋଷି ଗୋଟିଏ ବାନର ଅଟନ୍ତି ଏବଂ ମୁଁ ସେହି ଋଷିଙ୍କ ଉପରେ ଫଳ ଫୋପାଡ଼ିବା ଆରମ୍ଭ କରିଦେଲି, ପରନ୍ତୁ ସେ କୌଣସି ସାଧାରଣ ବାନର ନଥିଲେ, ସେ ଗୋଟିଏ ପରମ ତପସ୍ୱୀ ଥିଲେ। ମୋ ଦ୍ୱାରା ତପସ୍ୟା ଭଙ୍ଗ କାରଣରୁ ସେ ମୋତେ ଅଭିଶାପ ଦେଲେ କି ଯେବେ ମୋତେ କାହାକୁ ପ୍ରେମ ହେବ ତ ମୁଁ ବାନର ରୂପ ଧାରଣ କରିଦେବି। ମୋର ଏମିତିକା ରୂପ ଧାରଣ କରିବା ପରେ ମଧ୍ୟ ସେହି ବ୍ୟକ୍ତିର ପ୍ରେମ ମୋ ପ୍ରତି କମ ହେବ ନାହିଁ। ଇନ୍ଦ୍ରଦେବ ସମ୍ପୂର୍ଣ୍ଣ କଥା ଶୁଣିବା ପରେ କହିଲେ, ତୁମକୁ ପୃଥିବୀରେ ଯାଇ ବାସ କରିବାକୁ ହେବ। ସେଠାରେ ତୁମକୁ ଗୋଟିଏ ରାଜକୁମାର ସହିତ ପ୍ରେମ ହେବ, ସେ ତୁମର ସ୍ୱାମୀ ହେବେ। ବିବାହ ପରେ ତୁମେ ଶିବଙ୍କ ଅବତାରକୁ ଜନ୍ମ ଦେବ ଏବଂ ଏହାପରେ ତୁମେ ଅଭିଶାପରୁ ମୁକ୍ତି ହୋଇଯିବ। ଇନ୍ଦ୍ରଙ୍କର କହିବା ଅନୁସାରେ ପୁଞ୍ଜିସ୍ଥଳା ଅଞ୍ଜନୀ ରୂପରେ ପୃଥିବୀରେ ବାସ କରିଲେ। ଗୋଟିଏ ଥର ବନରେ ସେ ଗୋଟିଏ ଯୁବକଙ୍କୁ ଦେଖିଲେ, ଯାହା ପ୍ରତି ସେ ଆକର୍ଷିତ ହୋଇଲେ। ଯେମିତି ସେହି ଯୁବକ ଅଞ୍ଜନୀକୁ ଦେଖିଲେ, ଅଞ୍ଜନୀ ବାନର ରୂପ ଧାରଣ କରିଦେଲେ। ଅଞ୍ଜନୀ ସେହି ଯୁବକଙ୍କ ଠାରୁ ନିଜର ଚେହେରା ଲୁଚାଉଥିଲେ। ଯେତେବେଳେ ଯୁବକ ତାଙ୍କର ପାଖକୁ ଆସିଲେ ତ ଅଞ୍ଜନୀ କହିଲେ, ମୁଁ ବହୁତ ଅସୁନ୍ଦର ଅଟେ। ପରନ୍ତୁ ଯେବେ ଅଞ୍ଜନୀ ସେହି ଯୁବକଙ୍କୁ ଦେଖିଲେ ତ ସେହି ଯୁବକ ବାନର ରୂପରେ ଥିଲେ। ସେହି ଯୁବକ କହିଲେ କି ସେ ବାନର ରାଜା କେଶରୀ ଅଟନ୍ତି। ସେହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। କିଛି ଦିନ ପରେ ଯେତେବେଳେ ସେ ସନ୍ତାନ ସୁଖରୁ ବଞ୍ଚିତ ରହିଲେ ତ ଅଞ୍ଜନୀ ମାତଙ୍ଗ ଋଷିଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ନିଜର ଦୁଃଖ ବିଷୟରେ କହିଲେ। ସେତେବେଳେ ମାତଙ୍ଗ ଋଷି ତାଙ୍କୁ ନାରାୟଣ ପର୍ବତ ଉପରେ ସ୍ଥିତ ସ୍ୱାମୀ ତୀର୍ଥ ଯାଇକରି 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ କହିଲେ। ଏହି ପ୍ରକାର ବାୟୁଦେବ ଅଞ୍ଜନୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ବରଦାନ ଦେଲେ କି ତୁମକୁ ଅଗ୍ନି, ସୂର୍ଯ୍ୟ, ସୁବର୍ଣ୍ଣ ଏବଂ ବେଦ ବେଦାଙ୍ଗରେ ନିପୁଣ ଶକ୍ତିଶାଳୀ ପୁତ୍ର ପ୍ରାପ୍ତ ହେବ। ଏହି ବରଦାନ ପ୍ରାପ୍ତ ପରେ ସେ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ। ସେତେବେଳେ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ମାଗିବାକୁ କହିଲେ ଏବଂ ମାତା ଅଞ୍ଜନୀ ଋଷି ଦ୍ୱାରା ଦିଆଯାଇଥିବା ଅଭିଶାପ ବିଷୟରେ ଭଗବାନ ଶିବଙ୍କୁ କହିଲେ କି ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ହେଲେ ମୋତେ ଶିବଙ୍କ ଅଂଶକୁ ପୁତ୍ର ରୂପେ ଜନ୍ମ ଦେବାର ଅଛି। ଏଥିପାଇଁ ହେ ମହାଦେବ, କୃପା କରି ଆପଣ ବାଳକ ରୂପରେ ମୋର ଗର୍ଭରୁ ଜନ୍ମ ନିଅନ୍ତୁ। ତ ଭଗବାନ ଶିବ ଅଞ୍ଜନୀକୁ ଆଶୀର୍ବାଦ ଦେଲେ ଏବଂ ବଜରଙ୍ଗ ବାଲି ରୂପରେ ଜନ୍ମ ନେଲେ। ଅଞ୍ଜନୀ ପୁତ୍ର ହେବା କାରଣରୁ ହନୁମାନଙ୍କୁ ଅଞ୍ଜନେୟ ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହନୁମାନ ଜୟନ୍ତୀର ଶୁଭ କାମନା ଏବଂ ଶୁଭେଚ୍ଛା। ଜୟ ବଜରଙ୍ଗବାଲି, ଜୟ ହନୁମାନ।